ପହେଲାରୁ ଚିଠିଟେ ଦେଇଥିଲେ, ସେମାନେ ପହେଲା ଦେଇଥିଲେ, ସେ ମୋଟା ସୋଟା ହେଇକରି ଆସିଥିଲେ କି ତାଙ୍କର ଦୁଇଟା ଚିଠି ଅଛି। ତ ଦୁଇଟା ଭିତରୁ ଗୋଟେ ଉତ୍ତର ଆମେ ବୁଝେଇକରି କହିମା। ତାଙ୍କର ମନ ଭାରି ଦୁଃଖ ଅଛି ପରେ ଗୋ, ନେଇ କହବାର ନେଇ କହବାର।
ନାଇଁ ନାଇଁ, ସେ ଆଜ୍ଞା କହିଥିଲି ନେକ୍ସଟ ଆସିଲେ କୁହାଯିବା।
ବୋଇଲେ ବହୁତ ଚିଠି ଏକା ପାରେକେ 5ଟା 10ଟା ଦେଲେ ଆମେ ନେଇ କହିପାରୁ, ଗୋଟେ ପରେ ଗୋଟେ ଯଦି ଦେବେ ବେଲେ କହି ହେସି, ସେଥିଲାଗି ଆମେ ସବୁ ବନ୍ଦ କରିଥିଲୁ। ତ ଦାଦା ଲେଖିଛ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମର ଭ୍ରମର ଭ୍ରମରେ ଭ୍ରମରେ ଶୋଭିତ।
ନିରେ ଭ୍ରମନ୍ତି ଭ୍ରମର।
ତମେ ଆଉ ଟିକେ ପଢିଦିଅ।
আর ଗୋଟେ ଏଇଟା ଲେଖି ଦେଇଥିଲେ, ଦେଖରେ ନଳିନୀ ଲନିନୀ ଲଳିନୀରେ ପୂରିତ, ଭ୍ରମୁଛି ଭ୍ରମର ଭ୍ରମର ଭ୍ରମରାରେ ଶୋଭିତ। ଦେଖରେ ନଳିନୀ।
ନଳିନୀର ଅର୍ଥ କାଣା ସେ କଥା ଏଇ ସଭା ମଧ୍ୟରେ ବୁଝିକରି କହ।
ନଳିନୀ ବୋଇଲେ ତ ନଳିନୀ ବୋଇଲେ କେତେ ପ୍ରକାର ଜିନିଷ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ପ୍ରଶ୍ନର ଉତ୍ତର କହୁଛି ମତେ ଶୁଣିବେ ସଭାର ଜନ। ପ୍ରଶ୍ନର ଉତ୍ତର ଏ ସଭା ମଧ୍ୟରେ କହୁଛି ଶୁଣିବେ ଜନ। ନଳିନୀର ଅର୍ଥ ଶୁଣରେ ନଣନ୍ଦେ, ପଦ୍ମିନୀ ସ୍ତ୍ରୀଟେ ଜାଣ। ନଳିନୀ ମଧ୍ୟରେ ନଳିନୀ ଶୋଭିତ, ଖେଲୁଛନ୍ତି ଭ୍ରମଗଣ। ନଳିନୀ ଭିତରେ ନଳିନୀ ଶୋଭିତ, ଖେଲୁଛନ୍ତି ଭ୍ରମରଗଣ। ନନୀଲ, ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ହସ୍ତିନୀ ଏବଂ ଚିତ୍ରିଣୀ। ସେ ମଧ୍ୟରୁ ପଦ୍ମିନୀ ନାରୀକୁ ନଳିନୀ ବୋଲିକରି କୁହାଯାଏ, ବୋଲେ ନାରୀ ଜାତିକୁ ବି ନଳିନୀ ବୋଲିକରି କୁହାଯାଏ।
ହଁ ହଁ। ହାଇ ଗୋ।
ତ ଆଜ୍ଞା ଲେଖିଛନ୍ ଦେଖରେ ନଳିନୀ ବୋଇଲେ ଜଣେ ଝିଅଟେ ପଚରୁଛେ ପଦ୍ମିନୀ ସ୍ତ୍ରୀକୁ, ଦେଖରେ ନଳିନୀ ନଳିନୀ ନଳିନୀରେ ସ୍ଫୁରିତ।
ହଁ ହଁ। ହାଇ ଗୋ।
ବୋଇଲେ ନଳିନୀର ଅର୍ଥ ହେଲା ଗୋଟେ ସମୁଦ୍ରର ପାଣିକୁ ବି ନଳିନୀ କୁହାଯାଏ, ଆଉ ସମୁଦ୍ରକୁ ମଧ୍ୟ ପାଣିରେ କୁହାଯାଏ, ସମୁଦ୍ରକୁ ମଧ୍ୟ ନଳିନୀ କୁହାଯାଏ।
ହଁ ହଁ। ହାଇ ଗୋ। ହଁ ହଁ।
ଦେଖରେ ନଳିନୀ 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 ଭିତରେ ପୂରିତ, ବୋଲେ ସମୁଦ୍ର ଭିତରେ ପାଣି ଭରି କରି ରଖିଛି, ବୋଲେ ପୁରୀ କରି ରହିଛି।
ହଁ। ହଁ।
ନଳିନୀ ଭିତରେ ପୂରିତ, ଭ୍ରମୁଛି ଭ୍ରମର ଭ୍ରମରେ ଭ୍ରମରେ ଶୋଭିତ। ବୋଇଲେ ପଦ୍ମ ଫୁଲକୁ ମଧ୍ୟ ନଳିନୀ କୁହାଯାଏସି।
ଲଳିନୀ।
ସେ ପଦ୍ମ ଫୁଲ ଭିତରେ ଗୁଣୁ ଗୁଣୁ ଶବ୍ଦରେ ପଦ୍ମ ଫୁଲ ଭର୍ତ୍ତି ହେଇଯାଇଛି ଗୋଟେ ସମୁଦ୍ରରେ, ସେଇ ପଦ୍ମ ଫୁଲରେ ଭ୍ରମର ମାନେ ବସିଛନ୍ ବୋଲିକରି ଆଜ୍ଞା
ହଁ ହଁ। ହାଇ ଗୋ।
ଭ୍ରମନ୍ତେ ଭ୍ରମନ୍ତେ
ଲେଖିଛନ୍।
ହଁ ହଁ।
ଭ୍ରମନ୍ତେ ଭ୍ରମରାରେ ସହିତ ଗୋଟେ ପୋଖରୀ ଅଛି ଲଳିନୀ ବେଲେ
ଶୋଭିତ। ନଳିନୀ ବୋଲେ ଗୋଟେ ପୁଷ୍କରଣୀ ପୋଖରୀ, ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଛେ ଭର୍ତ୍ତି, ବୋଇଲେ ନଳିନୀ ଭିତରେ ନଳିନୀ ପୂରିତ।
ହଁ। ହାଇ ଗୋ। ହଁ ହଁ।
ସେନେ ଭ୍ରମର କୀରା ମାନେ ସେ ପଦ୍ମ ଫୁଲରେ ଗୁଣୁ ଗୁଣୁ କରି ରସକେ ଚୁହୁଛନ୍।
ସେ ପଦ୍ମ ଫୁଲ ରସ କେନ୍ତି ଚୁମୁଛନ୍ ଭ୍ରମର ମନରେ।
ଏହିପରି ଭାବେ ପୁରାଣର ଜ୍ଞାନ କହିଦେଲି ତତ୍କ୍ଷଣ। ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଆହେ ସଭାଜନ। ଭୁଲ ଥିଲେ ମତେ କ୍ଷମା କରି। ଆର ଦେବ ନା ଦେଖ, ଥଉ କମେଣ୍ଟ ଥଉ।
ଜାଣିଛ ତ ଏହି ପ୍ରକାରେ ନଳିନୀ ନଳିନୀରେ ଚାହେଁ, ଏଇଟା ଗୋଟେ ଲେଖା ହେଇଥିଲା, ତାଙ୍କୁ ବୁଝେଇ କରି କହିଲି।
କାଣା ହେଇଛେ? ହଁ ହଁ।
ଆଜ୍ଞା ମାନେ ମନା କରିଥିଲେ, ଫେର ବି ଆଜ୍ଞାଙ୍କର ମନ ଦୁଃଖ ହେଲା, ମତେ କହିଗଲେ ବୋଲି କହିଯାଇଥିଲି। ପୁଣି ଆର୍ ଚିଠି ମାନେ ଆଣି ଦଉଥିଲେ, ସେଥିଲାଗି ମନା କରିଦେଲି।
ହଁ। ହଇ ଗୋ।
ଏଥିଲାଗି ଆମେ ମନା।
ତ ଆମର ଦାଦା 50 ଟଙ୍କା ଆମର ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଆରୁ ନାରୀ ଚାରି
ନାରୀ ଚାରି ଜାତିର କଥା କହିଦେବା ବୋଲଛନ୍। ସେ ସଂସାରେ ନାରୀ ଜାତି କେତେ ପ୍ରକାର, ନାରୀ ଶିକ୍ଷା ଉପରେ ଆଧାରିତ କର୍ମା।
ହଁ। ହଇ ଗୋ।
କେଉଁ ସ୍ତ୍ରୀର ପୁରୁଷ ନାହିଁ? ଦିବସରେ ଜନ୍ମ ହେଲେ ପିତାକୁ ଦୋଷ, ରାତିରେ ଜନ୍ମ ହେଲେ ମାତାକୁ ଦୋଷ। କେଉଁ ଲୋକ ଜନ୍ମ ହେଇছে କେତେ ଟାଇମରେ, ଆପଣ ଟିକେ ବୁଝାବେ ଏଇ ବାବଦରେ।
ନନୀଲ,
ହଁ।
ଆମେ ସେ ଚାରି ଜାତିର କଥା ଆଗ ବୁଝେଇକରି କହିମା, ବୁଝିପାରିଛ?
ହଇ ଗୋ। ହଁ ହଁ।
ତ ଇ ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ହଁ।
ଏ ମା ସିରିଫ ଚାର ପ୍ରକାର।
ତ ହଁ, ଆଗରୁ ବି କହିଛେ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ
ଯେ ଇ ଚାର ପ୍ରକାର ନାରୀ ନା ଧରଲ ଯେ ଆମେ କେନ୍ତା କରି ଜାନମୁ ଯେ କେନ୍ ନାରୀ ପଦ୍ମିନୀ, କେନ୍ ନାରୀ ଶଙ୍ଖିନୀ, କେନ୍ ନାରୀ ଚିତ୍ରିଣୀ, କେନ୍ ନାରୀ କେ ଏନ୍ତା ଟୁକି ଲୋକର ଏନ୍ତା ପଜାରେ ଏନ୍ତା କେ ଲୋକ ଲେଖା ହେଇଛି
ପଛଆଡ଼େ କେନ୍ତା କରି ଲେଖା
ଯେ କଥା ପାରେ କହି ଏ ପିଲାକେ ଛିବୁ ନେଇ।
ବୁଝିକରି କହମା ବୋଇଲେ ଚାରି ପ୍ରକାର ନାରୀ ତ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍।
ହଁ। ହଇ ଗୋ।
ସେ ଚାରି ପ୍ରକାର ନାରୀ କେ ଆମେ କେନ୍ତା କରି ଚିହ୍ନି ପାରମା?
କେନ୍ତା କରି ଆମେ ଜାଣି ପାରମୁ କେନ୍ଟା କେନ୍ ପ୍ରକାର ନାରୀ?
ହଁ ହଁ।
ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ,
ଓହୋ।
ହେ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ପୁରାଣର କଥା ଏ ତ କର ହେ ଶ୍ରବଣ, ପୁରାଣର କଥା ଏ ତ କର ହେ ଶ୍ରବଣ। ରାଧେ। ପଦ୍ମିନୀ ପାଦ ସବାସ କେଶ ଯେ ଚିତ୍ରିଣୀ, ଏ ସଭାରେ କହିଦେଣି। ପଦ୍ମିନୀ ପାଦ ସବାସ କେଶ ଯେ ଚିତ୍ରିଣୀ, ପୁରୁଷ ବାସ ଶଙ୍ଖିଣୀ, ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣିବେ ମା ଭଉଣୀ ହୋ। ପୁରାଣର କଥା ଶୁଣ ଶୁଣ ସାଧୁ ସାଇଁ, ପୁରାଣର କଥା ଶୁଣ ଶୁଣ ସାଧୁ ସାଇଁ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ। ପଦ୍ମିନୀ ନାରୀକେ କେନ୍ତା କରି ଜାଣି ପାରମା?
ହଁ ହଁ।
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ।
ହଁ, ସୁମାଟା ନିଜେ।
ହଁ,
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା,
ହଁ ହଁ। ଏ ମା, ଆଜିକାଲି ହେଟା ପରଫ୍ୟୁମ ବି ଠକି ହଉଛନ୍ ନା।
ସେଟା ଦେହରୁ ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା,
ଏ ମାଇ, ଅମୁଲ ଅମୂଲ୍ୟ ବାସେ।
କ୍ଷୀର ଗୋ ଗୋରସ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ। ତମେ ଢୋଲିଆ ପିଲା ଯେ ମଦ ମୁଦା ଖାଇସ ଗୋ?
ଏମା, ମୋର ମା ମନା କଲା ଦିନ ମଦ ଛୋଡ଼ି ଦେନି।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବା।
ଏ ବାସନା କାରଣ ଲାଗି ତ ମୋକେ ନେଇ ଗଲା ରେ ବେଡ଼ି।
ସେ ଲକ୍ଷଣକେ ତମେ ଅନୁମାନ କରବ ବୋଇଲେ କିନଟା କିନ୍ ନାରୀ ବୋଲି କରି ଚିହ୍ନି ପାରବ।
ହଁ,
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିସର ନେ ମାରସି, ଗୋଟେ ଗୋଟେ ନାରୀ ଦେହ ହେନ୍ତା ବିସର ମାରସି, ସେଟା ହସ୍ତିନୀ ନାରୀ ବୋଲି କରି ତମେ ଚିହ୍ନି ପାରବ।
ହଏ ଗୋ। ଯେ ଆମର ବାବୁ ଲୋକ ଏଇଟା ବୁଢା ବାବୁ ବୁଦ୍ଧି କରୁଛନ୍।
ହଁ
ଏଇଟା କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ ଏନ୍ତା ସୁଙ୍ଗା ତେଲ ଯୋଉଥିବୁ। ହଁ, କୃଷ୍ଣ ଟିକେ ଜଲ୍ଦି ବାହାର କର।
ହଁ, ଏଇଟା ହଉଛି ଚାରି ଜାତିର ଲକ୍ଷଣ କଥା। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
ହଁ, ଏସି କନ୍ୟା।
ବୁଝିପାରୁଛ ମୋର କଥା? ଟୁକେଲ ଲୋକର ଲକ୍ଷ୍ୟ ଗୁଣନ ଚଲନର କଥା ତମକୁ ବୁଝେଇ କରି କହିଦେଉଛି।
ହଁ, କହ ପୁତା କହ।
ନଷ୍ଟିଆ କୁଦନ୍ତି ଟୁକେଲ ଲୋକର ଯଦି ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଯଦି ଆଖି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଟୁକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଟୁକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ଟୁକେଲ ଲୋକର ବାଲଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା,
ହଁ, ବାହାରେ ଥିବା, ବଡ଼ ବଡ଼ ଥିବା, ହଁ, ହେଇଥିବେ ଲଗ୍ନା, ହଁ, ଦେହି ଅଙ୍କଲି ଥିବା, ହଁ, ବୋଲେ ଏଇ ତୋର ନନିଆ ତେ କଇରି ବୁଢୀ।
ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ଏ ମା, ଇ କମ ବାଲି ନେ ମକେ ଭଲ ମାଲ ଗୋଟେ ଠିକ କରିଦିଅ।
କାହାର ଅଧିକ ଗୁଣ?
ଅଧିକ
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା। ଶ୍ୟାମା ବେଲେ ବେଶୀ କଳା ନେଥିବା କି ବେଶୀ ଗୋରା ନେଥିବା, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ନେଥିବା ଏନ୍ତି ଏକ ଫୁଟଲା ବାରି।
ହଁ, ମୃଗୁଣୀ ଆଖି, ମୃଗ ଆଖି, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ତାଙ୍କର ଗୁଣ ଅଧିକ ଥିସି, ଲକ୍ଷ୍ମୀବନ୍ତୀ ଝିଅ କହେସନ୍।
ହଁ, ଚଲ ଚଲ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ତ ଖୋଲୁଛି ମୁଁ ପୁରାଣର। ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ମରାମା ଭାଜି ଶାଗ ଧକୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।
ଏ
ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଦଇଲା କଲି ଗୋ, ଲେସୁନ ଦଇଲା କଲି। ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି, ମାଗୋ ବାରେ ଦିଅ ହୁଲା ହୁଲି ଯାଉଛୁ ଚଲି। ଆନିଲା ଇହାଦେ ଆମେ ଘରକେ ଯିମା, ପିଲାକେ କହ ଯେ ଆମକୁ ଘାଇ ନେଇ ଛାଡ଼ବେ।
କାଗୋ ଆଗ ଢଲିଆ, ଆମକେ କାହିଁ ଘନି ଛାଣ ଗୋ ମାମୁ?
ଓ ମା, ଏ ମା, ନେଇ ଛାଡ଼ବାଟା ଛାଡ଼ତି ମଗର କି ମୋର ଗାଡ଼ି ହେଟା ହେଇ କରି ହେଟା ହେଇଯାଇଛି।
କାଣା ହେଇଛି?
ବୋଲେ ମୋର ଗାଡ଼ିରେ ପଞ୍ଚର ହେଇଯାଇଛି ରେ ବେଡ଼ି।
ସଜନୀ ରେ
ହୋ
ଇ ଇଟା କାଏ କରମ କଲୁ?
ହଁ।
ବାବୁକେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ।
ଆର୍ ହିରୋଇନ ଥିଲେ ଗୋ ଭଗବାନ। ए गुलाबी गालों की होठों पे लिपस्टिक क्यों लगाते हो?
आहा। हाँ।
आपको लड़का दीवाना बना के जन्म हमें क्या तड़पाते।
ମରି ଯାରେ ଗାଡ଼ସା।
मेरी किस्मत में तू नहीं, मेरी किस्मत में तू नहीं, शायद तेरे इंतजार क्यों करता हूँ।
मैं क्यों करता हूँ?
अरे मैं तो तुझे कल भी प्यार करता था, आज भी प्यार करता हूँ।
बूढ़ा पते करते रहूंगा।
अरे ई जन्मे ନାଇଁ ହେଲୁ ମୋର ସାଥୀ ସାଗର ଜୁଲି, ଆର ଜନମେ ହେବୁ କି ନାଇଁ? କି ମୁଇଁ ବଦଲି ଯାଇଥିମି, ତୁଇ ବି ବଦଲି ଯାଇଥିବୁ, ମତେ ଚିହ୍ନୁ କି ନାଇଁ? ଆରେ ଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଜୁଲି, ଓ ଲା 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 ଲା। ଏଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଜୁଲି, ଆର ଜନ୍ମେ ହେବୁ କି ନାଇଁ? ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ଭଲ ପାଇବୁ କି ନାଇଁ? କି ମୁଇଁ ବଦଲି ଯାଇଥିମି, ତୁଇ ବି ବଦଲି ଯାଇଥିବୁ, ମତେ ଚିହ୍ନବୁ କି ନାଇଁ? ଆରେ ଠିକ ହେଇଛେ ମୋର ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ, ଚାରିଆଡ଼େ କିନ୍ଦୁଥିଲୁ ହେଲେ ତତେ ଦେଖି ନାଇଁ ପାରୁଛେ। ଠିକ ହେଇଛେ ମୋର ଭୁଲର ସଜା ମୁଇଁ ପାଇ ଯାଇଛେ, ଚାରିଆଡ଼େ କିନ୍ଦୁଥିଲୁ ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର, ବୈରୀ ହେଲା ସଂସାର, ବିଧାତା କଲାରେ ଦୂର, କେନେ ଅଛୁ ଦେଖା ଦେବୁ କି ନାଇଁ? କି ମୁଇଁ ବଦଲି ଯାଇଥିମି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାଇଁ? କି ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା